ପୁଅ ଝିଅ ଦୁଇଟା ହେଇଥିଲେ, ସ୍ୱାମୀ ପଳେଇଲେ କୁଆଡ଼େ। ହେଲେ ପୁଅକୁ 9 ବର୍ଷ ହେଇଥିଲା, ଝିଅକୁ ବାହା କରି ପଳେଇଲେ। ମୁଁ ସେଇ ସମୟରେ ବହୁତ କଷ୍ଟରେ ଦୁଃଖରେ ପିଲାମାନଙ୍କୁ ରଖିଲି। ପୁଅ ଷଷ୍ଠ ପଢ଼ୁଥିଲା, ପାଠ ଛାଡ଼ିଲା, ଗୁଜୁରାଟ ଗଲା। ଗୁଜୁରାଟ ଯାଇକିରି ପଇସା ରୋଜଗାର କଲା, ତା କର୍ମ କଲା। ହେଲେ ସ୍ୱାମୀ ଯେତେବେଳେ ଗଲେ ବାହାରି, ଆଉ ଆସିଲେନି, କୁଆଡ଼େ ପଳେଇଲେ। ଝିଅକୁ ବାହା କରିକିରି ପଳେଇଲା ପରେ ମୁଁ ଯେଉଁ ବାକି ଋଣ କରିକିରି ଝିଅକୁ ବାହା କରିଥିଲୁ, 2-3 ବର୍ଷ ରହିଲି ଅପେକ୍ଷା କରିକିରି, ସ୍ୱାମୀ ଆଉ ଆସିଲେନି। ଲୋକ ମାଗିଲେ ପଇସା। ମୁଁ କହିଲି, କାଳିଆ, ମୁଁ କେଉଁଠୁ ଦେବି? ପୁଅ ତ ଛୋଟ, ଆଉ ପୁଅକୁ ଆଶ୍ରା କେହି ନାହିଁ, ତୁ ଏକା ମୋର ଭରସା କହିଲି। କହିକିରି ସେଇଠୁ ଲୋକ ବାରମ୍ବାର ପଇସା ମାଗିଲେ। ମୁଁ କ'ଣ କଲି? ମୁଁ କହିଲି, ହଉ, ମୁଁ ଘର ବିକ୍ରି କରିଦେବି। ଘର ବିକ୍ରି କଲି। ଘର ବିକ୍ରି କରିକିରି ଏମିତି କରୁଣା ଅପାର ଜଗାର, ଯେଉଁଦିନ ଜାଗା ବିକ୍ରି କଲି, ପ୍ରଭୁ ତା ପରଦିନ ମୋ ପାଇଁ ଆଉ ଜାଗା ଖଣ୍ଡେ କରି ରଖିଦେଲେ। ତା ବାସି ଦିନ ଆଗା ରଖିଦେଲେ। ରଖିଦେଇ ସେଇଠୁ ସେ ଋଣ ବାକି ସୁଝା ସରିଲା। ତାପରେ ପୁଅ ଗୁଜୁରାଟରେ ରହିକିରି ଦୁଃଖ କଷ୍ଟ ପଡ଼ି ପଇସା ପତ୍ର ପଠେଇଲା।
ପଇସା ପତ୍ର ଦେଲା, ଏବଂ ଆପଣ ଆଉ ଗୋଟେ ଜାଗାଟେ କିଣି ଘର କରିଛନ୍ତି।
ପଠେଇକିରି ହଁ, ଘର ଏମିତି କାଳିଆ କଲେ, ମୁଁ କିଛି ଜାଣିଲିନି ଆଉ। ସେ କାଳିଆ ଏମିତି କରିଛନ୍ତି।